ନିନ୍ଦନୀୟ, ଘୃଣ୍ୟ, କାପୁରୁଷତା। ଗୋପବନ୍ଧୁଙ୍କ ମାଟିରେ ବିଜେପିର ହୀନଉଦ୍ୟମ, ସେବାର ସଂଗ୍ରାମୀଙ୍କ ମାଟିରେ ବିକାଶକୁ କାଳିମାଡ଼। ବିଜେପିର ଅସହାୟତା, ଅସହିଷ୍ଣୁତା ଏବଂ ଅପାରଗତାର ପ୍ରତିଫଳନ। ଭାସ୍କର ମୋହରା ହେଲେ ରାଜ୍ୟ ବିଜେପି ଅସଲ ଭିଲେନ୍। ପଞ୍ଚସଖାଙ୍କ ମାଟି ସତ୍ୟବାଦୀର ସମୃଦ୍ଧି ପାଇଁ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିଥିଲେ 5ଟି ସଚିବ, ହଜାର ହଜାର ଲୋକଙ୍କ ଭିତରେ ଉତ୍ସାହ, ଉଲ୍ଲାସ ଏବଂ ବିକାଶ ପାଇଁ ବିଶ୍ୱାସର ତାଳିରେ ପ୍ରକମ୍ପିତ ହେଉଥିଲା ଖଣ୍ଡମଣ୍ଡଳ, ସେତିକିବେଳେ ଅହିଂସାର ମାଟିରେ ବିକାଶ ବିରୋଧୀ ବିଜେପି ସୃଷ୍ଟି କରିଥିଲା ହିଂସାର ବାତାବରଣ। ପୂର୍ବ ଯୋଜନା ମୁତାବକ ବିଜେପିର ପୃଷ୍ଠପୋଷକତାରେ ଲୁଚି ଲୁଚି 5ଟି ସଚିବଙ୍କ ଉପରକୁ କାଳିମାଡ଼ କରିଥିଲା ବିଜେପି ସମର୍ଥିତ ପୂର୍ବତନ ସମିତି ସଭ୍ୟ ପ୍ରାର୍ଥୀ ଭାସ୍କର ସାହୁ। ଉତ୍ତ୍ୟକ୍ତ ଲୋକେ ଭାସ୍କରକୁ ଲହୁଲୁହାଣ କରିବା ଆଗରୁ ଗିରଫ କରିଥିଲା ପୋଲିସ। ନହେଲେ ସେଇଠି ହିଁ ଜନତା ଭାସ୍କର ବର୍ବରତାର ବିଚାର କରିଦେବାର ଆଶଙ୍କା କରାଯାଉଥିଲା।
ସୁଚିନ୍ତିତ ଭାବରେ ଭାରତୀୟ ଜନତା ପାର୍ଟି ଜନିକ ବିଜେପିର କର୍ମୀ ଯିଏ ଭାସ୍କର ସାହୁ, ସେ ମୋରି ପଞ୍ଚାୟତର ପାଖ ପଞ୍ଚାୟତ, ଯିଏ ପ୍ରାର୍ଥୀ ବି ହେଇଥିଲେ, ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟ ପ୍ରାର୍ଥୀ ହେଇଥିଲେ। ସେ ପିଲାକୁ ଏମାନେ ପଇସା ପତ୍ର ଦେଇ ତାକୁ ଗତ ରାତିଠୁ ସେଟିଂ କରି ଏଭଳି ଭାବରେ ଏଠିକି ପଠେଇଛନ୍ତି। କେବଳ ଭାରତୀୟ ଜନତା ପାର୍ଟିର ଇଏ କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆଜି ସତ୍ୟବାଦୀରେ ଗୋଟେ ଘୋର ଅସନ୍ତୋଷ ବ୍ୟକ୍ତ ହେଇଛି ଏବଂ ସମସ୍ତେ ଆଜି ଘୃଣା କରୁଛନ୍ତି ଭାରତୀୟ ଜନତା ପାର୍ଟିର ଏ ଘୃଣିତ କାର୍ଯ୍ୟକ୍ରମକୁ।
ଏଭଳି ଅଭଦ୍ର ବ୍ୟକ୍ତିକୁ ନିଶ୍ଚିତ ରୂପେ ତ ଦଣ୍ଡ ଦେବା ଆବଶ୍ୟକ। ଦଣ୍ଡ ଦେବା ନିହାତି ରୂପେ ସେ ଦଣ୍ଡ ପାଇବ। ନିହାତି ରୂପେ ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଏଭଳି ହୀନ କାର୍ଯ୍ୟ ଯେତେ କଲେ ମଧ୍ୟ ବିରୋଧ କରିପାରିବେ।
ଅନିଲ କାପୁର ପରି, ନାୟକ ଫିଲ୍ମ ପରି ସେ ଯେଉଁଠି ଯାଉଛନ୍ତି ଅନ୍ the spot case ଫଇସଲା କରୁଛନ୍ତି। ସେଥିପାଇଁ ସାଧାରଣ ଲୋକ ତାଙ୍କ ଉପରେ ବହୁତ ପ୍ଲିଜ୍ ଅଛନ୍ତି। ବହୁ ଲୋକ ବହୁ ଆଶା ନେଇକି ଆସୁଛନ୍ତି। କାହାର ବିକାଶ ଅଛି, ଗାଁର କୋଠ ଘର ଅଛି, କାହାର କମ୍ୟୁନିଟି ଘର ଅଛି, ବିଭିନ୍ନ କଥା ନେଇକି ଆସୁଛନ୍ତି। ଏଥିରେ ସେମାନେ ସୁଚିନ୍ତିତ ଯୋଜନା କରି 30,000 ଲୋକଙ୍କ ସମାଗମ ଭିତରେ ଜଣେ ବ୍ୟକ୍ତି କିଏ ଆସି ପକେଟରେ କାଳି ଆଣିକି ହଠାତ୍ ପକେଇଦେବ, ଏଟା ତ କେହି ଆଗରୁ ଜାଣିପାରିବେନି ନା ଏସବୁ କଥା। ତେଣୁ ଏଇସବୁ ଜିନିଷକୁ ଆମେ ସବୁ ନିନ୍ଦା କରୁଛୁ।
ସେବାର ସୁଦୃଢ଼ ସଂକଳ୍ପକୁ ଦୋହଲାଇ ପାରେନା କାଳିମାଡ଼, ବିକାଶକୁ ଅଟକାଇ ପାରେନା କି ପ୍ରଗତିର ପଥକୁ ପ୍ରତିରୋଧ କରିପାରେନା। କାଳିମାଡ଼ ପରେ ବିକାଶ ବିରୋଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ା ମାରି ଏକଥାକୁ ପ୍ରମାଣିତ କରିଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। କାଳିବଳା ମୁହଁରେ ଭାଙ୍ଗି ନଥିଲା ଲୋକଙ୍କ ପାଇଁ କାମ କରିବାର ଝୁଙ୍କ କି ଥକି ନଥିଲା ଆଗକୁ ବଢ଼ିବାର ଜୋଶ। ସେଇ ହସ ହସ ମୁହଁରେ ପ୍ରତିଟି ଲୋକ ସହିତ ହାତ ମିଳାଇ ସମସ୍ୟା ଶୁଣିଥିଲେ 5ଟି ସଚିବ। ବିକାଶର ବାର୍ତ୍ତାବହଙ୍କ ମୁହଁର କାଳି ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ହଜାର ହଜାର ମା। କିଏ ପଣତ ବଢ଼ାଇ ଦେଇ ମୁହଁରୁ କାଳି ପୋଛି ଦେଉଥିଲା ତ ଆଉ କିଏ କୋଳେଇ ନେଇ କାଳିକୁ ହାତରେ ଲିଭାଇ ଦେଉଥିଲା। ପୁଣି ଭିଡ଼ ଭିତରୁ ଭରସାର ରାକ୍ଷୀ ବଢ଼ାଇ ଦେଉଥିଲେ ଭଉଣୀ, ଆଉ କିଏ ମୁଣ୍ଡରେ ହାତ ଥୋଇ ଆଗକୁ ବଢ଼ିବାକୁ ଆଶୀର୍ବାଦ ଦେଉଥିଲେ। ସତେ ଯେମିତି ମାର ଆଶ୍ୱାସନାରେ ଫିକା ପଡ଼ିଯାଇଥିଲା ସେ କାଳିର ଦାଗ। ଶୁଣନ୍ତୁ ଲୁହ ଛଳଛଳ ସେହି ମାର ସ୍ନେହବଳା କଥା ପଦିଏ।
ଆଜ୍ଞା, ଯେଉଁଠି କଣାସ ମାଟିର ସମ୍ମାନ ଚାଲିଗଲା, ସତ୍ୟବାଦୀ ମାଟିର ସମ୍ମାନ ଚାଲିଗଲା, ଯେଉଁଠି ଗୋଟେ ମା ମୁଁ ମୋରି ସାମ୍ନାରେ ସେମାନେ କାଳି ପକେଇଲେ, ମୋ ଛାତି ବି ସେତିକିବେଳୁ ଫାଟି ଯାଉଛି। କାରଣ ଏଭଳି କେଉଁଠି କେଉଁ ସାମାଜିକ ଭିତରେ ମଣିଷ ତ କ'ଣ ଜ୍ଞାନ ତାଙ୍କର ଏଠି ନଥିଲା ଯେ ଗୋଟେ ଯାହାହେଲେ ମଣିଷ ନା ନାହିଁ। ମୁଁ କହୁଛି, ମୁଁ ବଞ୍ଚିଥିଲା ତାଙ୍କ ସାଙ୍ଗରେ ଅଛି, ସାଙ୍ଗରେ ମଧ୍ୟ ରହିବି। ମୁଁ ଆଜି ବି ଆଖିରୁ ଲୁହ ପୋଛିକି ବି ତାଙ୍କର କହିଛି, ମୁଁ ମଲା ପର୍ଯ୍ୟନ୍ତ ତମ ସାଙ୍ଗରେ ରହିବି, ଯୁଦ୍ଧ କରିବି ସାମ୍ନା ସାମ୍ନି ପୁରା। କାହିଁକିନା ସେ ମୋ ପୁଅ। ମୁଖ୍ୟମନ୍ତ୍ରୀ କ'ଣ କରିନାହାନ୍ତି ଆମ ପାଇଁ? ଛିଣ୍ଡା କନା ପିନ୍ଧୁଥିଲୁ, ନଥା ପକା ପ୍ୟାଣ୍ଟ ପିନ୍ଧୁଥିଲେ ପୁଅମାନେ ଆମର। ଆଜି ଯଦି ଭଲ ଖଣ୍ଡେ ପିନ୍ଧି ପାରୁଛନ୍ତି ତାଙ୍କରି ପାଇଁ, ଆଜି ଭଲ ସ୍ୱପ୍ନ ଆମେ ଦେଖିପାରୁଛୁ ତାଙ୍କରି ପାଇଁ। ତାହେଲେ କ'ଣ ପାଇଁ ବିରୋଧୀଙ୍କର ଏଭଳି କାର୍ଯ୍ୟକ୍ରମ?
ମୁଁ ମା ହେଇ କେବେ ସହ୍ୟ କରିପାରିବିନି ଗୋଟେ ପୁଅ ଉପରେ କାଳି ପଡ଼ୁ। ସେ କଥା ଆମକୁ ବହୁତ କଷ୍ଟ ଲାଗିଛି। ମୋର ମା ଭଉଣୀମାନେ ଯେତେ ଥିଲେ ସମସ୍ତେ ଗୋଟେ ସ୍ୱରରେ ଆମେ କହିଛୁ, ଆମେ ଅଛୁ, ନବୀନ ପଟ୍ଟନାୟକଙ୍କ ପଛରେ ଅଛୁ।
ଆମ ଦେହରେ ରକ୍ତ ପଡ଼ିଲା ଭଳିଆ ଲାଗିଲା। ତାଙ୍କର କାଳି ଦେଖିକିରି ଆମ ଆଖିରୁ ଠକ୍ ଠକ୍ ଲୁହ ଗଳି ପଡ଼ିଲା। ଆମ ସତ୍ୟବାଦୀରେ ଏତେ ବଡ଼ ଅଘଟଣ କେବେ ବି କୌଣସି ପ୍ରୋଗ୍ରାମରେ ହେଇନି। ଆଜି ଏମିତି ସେ ବଦମାସ ଲୋକ ସେ କିଏ ଥିଲା, ଶହ ଶହ ମାଆଙ୍କ ଆଗ ସାମ୍ନାରେ ଯଦି ତାକୁ ଉଚିତ ଦଣ୍ଡ ମିଳିବ, ଆମ ମନ ଶାନ୍ତି ହେବ।
ସବୁ ମା ସେଠି ପୁରା ହତୋତ୍ସାହ ହେଇକିରି ମାନେ ବସି ପଡ଼ିଲେ, ହତୋତ୍ସାହ ହେଇଗଲେ। ମାଆଙ୍କର ଅଗ୍ରଗତି କେମିତି ହେବ ଦିନ ରାତି ଅହରହ ଚିନ୍ତା କରୁଛନ୍ତି। ସେଥିପାଇଁ ହିଁ ଆମେ ତାଙ୍କୁ ଭଲ ପାଉଛୁ। ଆମର ନିଜର ଏକୁଟିଆ ବ୍ୟକ୍ତି ସ୍ୱାର୍ଥ ପାଇଁ ଆମେ ଭଲ ପାଉନୁ। ବିରୋଧୀ ଦଳର ତାକୁ ଚାପ ପକେଇକିରି ଛାଡ଼ିଛନ୍ତି, କିନ୍ତୁ ଆମେ ତାଙ୍କୁ କ୍ଷମା ମାଗିବୁ, କ'ଣ କରିବୁ? ଆମ ପାଖକୁ ଆସିଥିଲେ ଆମେ ଟିକେ ଅସମ୍ମାନ ହେଇଗଲେ, ଆମକୁ ବହୁତ ଦୁଃଖିତ ଲାଗୁଛି।
ସେଇଠି ଅଟକି ଯାଇନଥିଲେ ଭିକେ ପାଣ୍ଡିଆନ। ସେଇ କାଳିବଳା ମୁହଁରେ ନିର୍ଦ୍ଧାରିତ ସଭାରେ ଯୋଗଦେଇ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
ଆମର ପ୍ରିୟ ବିଧାୟକ ଯେଉଁଭଳି ବିକାଶ କାର୍ଯ୍ୟ କରିଚାଲିଛନ୍ତି, ତାଙ୍କୁ ସହି ନପାରି କେତେଜଣ ଦୁର୍ବୃତ୍ତ ଏସବୁ କାଣ୍ଡ ଭିଆଇଛନ୍ତି। ଏ କାଣ୍ଡ ଭିଆରେ କିଛି ଯଥାର୍ଥ ନାହିଁ। ଆମର ଯାହା ଯାହା କାମ ଥିଲା ସବୁ କରି ହୋଇ ଚାଲିଛି ବିଧାୟକଙ୍କ ଦ୍ୱାରା। ବର୍ତ୍ତମାନ ପାଣ୍ଡିଆନ ସାର୍ ବର୍ତ୍ତମାନ ଆମର ଯେଉଁ ଆସିଛନ୍ତି, ଯାହା ଆଉ ଅଧୁରା କାମ ଥିଲା, ଆମେ ସତ୍ୟବାଦୀ ବ୍ଲକ ତରଫରୁ ଏବଂ କଣାସ ବ୍ଲକ ତରଫରୁ ସମସ୍ତ ତାଙ୍କୁ ଅନୁରୋଧ କରିଛୁ ଆପ୍ଲିକେସନ୍ ମାଧ୍ୟମରେ। ସେ ବି ଆମକୁ ଏଠି ପ୍ରତିଶ୍ରୁତି ଦେଲେ, ଡିସେମ୍ବର ସୁଦ୍ଧା ଯାହା ଯାହା ଦେଇଛନ୍ତି ସବୁ ସମ୍ପୂର୍ଣ୍ଣ ଭାବେ ସବୁ କାର୍ଯ୍ୟ ସରିବ।
ସେ ଅଣ୍ଡାମାଡ଼ କର କି କଳା ପତାକା ଦେଖାଅ କି କାଳିମାଡ଼ କର, ଲୋକଙ୍କ କାମ କରିବ ଲୋକାଭିମୁଖୀ ସରକାର ଆଉ ଜନତାଙ୍କ ପାଖରେ ପହଞ୍ଚିବ ଉତ୍ତରଦାୟୀ ପ୍ରଶାସନ। କାହିଁକି ନା ଓଡ଼ିଶାବାସୀଙ୍କ ସେବା କରିବାର ସଂକଳ୍ପ ନେଇଛି ମୋ ସରକାର। ଯେତେବେଳେ ଭଲ କାମ ହୁଏ, ଲୋକଙ୍କର ବିକାଶ ହୁଏ, ସେତେବେଳେ ବିକାଶ ବିରୋଧୀ ବିଜେପିର ଅସହିଷ୍ଣୁତା ଶୀର୍ଷରେ ପହଞ୍ଚିଯାଏ। ଲୋକଙ୍କ ବିକାଶକୁ ସହ୍ୟ କରିପାରୁନଥିବା ବିଜେପି ଏଭଳି ନିନ୍ଦନୀୟ ପନ୍ଥା ଆପଣାଏ, ଯାହାକି ସତ୍ୟବାଦୀରେ ପ୍ରମାଣିତ ହୋଇଛି। Bureau report, Nandighosh TV.